ବ୍ରହ୍ମପୁର ବିଏନପୁର ଥାନା ଅଞ୍ଚଳ ଟାଟାୱିଙ୍ଗ ଛକ ରାସ୍ତାରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ଦୋକାନରୁ ଲୁଟ୍ ଘଟଣାରେ ପୋଲିସକୁ ମିଳିଲା ସଫଳତା। 10 କିଲୋ ରୂପା ଅଳଙ୍କାର ଜବତ କରାଯିବା ସହ 9 ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। 5 କିଲୋ ରୂପା ଅଳଙ୍କାର ଓ 5 କିଲୋ ମେଲ୍ଟ ରୂପା, ମୋଟ 10 କିଲୋ ରୂପା ଉଦ୍ଧାର କରାଯାଇଛି। ସେମାନଙ୍କଠାରୁ 1,57,000 ଟଙ୍କା ନଗଦ ଜବତ ହୋଇଛି। ଗୋଟିଏ ବାଇକ୍, 5ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଏହା କହିଛନ୍ତି।
ସେମାନେ ଗୋଟେ ସଫଳତା ପାଇଛନ୍ତି। ଆଗରୁ 6 ଲୋକ ଧରା ପଡ଼ୁଥିଲେ, ସେ 6 ଲୋକ ଫରୱାର୍ଡ଼ ହେଇଗଲେ। ଆଜି ଆଉ 3 ଲୋକକୁ ଆମେ ପାଇଛୁ। ଏମାନେ ବାହାର ରାଜ୍ୟର ଲୋକ ବହୁତ ଅଛି। ଏମାନେ ଏଠି ଆସିକି ଏଠି ବି କିଛି ଚୋରମାନଙ୍କ ସାଙ୍ଗରେ ତାଙ୍କର ପରିଚୟ ହେଇଗଲା। ତାପରେ ଏମାନେ ପ୍ଲାନ୍ କରିକି ସେ ଦୋକାନର ପାଖରେ ଆଉ ଗୋଟେ ଆବାଣ୍ଡେଣ୍ଡ ଘର ଥିଲା, ତା ଭିତରେ ରହିକି ଗୋଟେ ଦିନ ରାତ୍ରି ଏମାନେ ପ୍ଲାନ୍ କରିକି ଚୋରି କରୁଛନ୍ତି। ଆମର ଟିମ୍ ଯାଇକି ଏମାନଙ୍କୁ ଧରିକି ତାଙ୍କଠୁ ରିକଭରି ମଧ୍ୟ ହେଇଛି।